ଇନଷ୍ଟାଗ୍ରାମରେ ରିଲ୍ ଭିଡ଼ିଓ କେମିତି ଏଡିଟିଂ କରିବା, ସେ ବିଷୟରେ ଆମେ ଜାଣିବା। ଅଲରେଡ଼ି ମୁଁ କହିଥିଲି ଇନଷ୍ଟାଗ୍ରାମରେ ଷ୍ଟୋରି କେମିତି ଏଡିଟିଂ କରିବେ, ବହୁତ ସାରା ଭଲ ପାଇବା ଆପଣଙ୍କର ମିଳିଥିଲା। କିନ୍ତୁ ଆଜି ଆମେ ଶିଖିବା ଇନଷ୍ଟାଗ୍ରାମରେ ରିଲ୍ କେମିତି ଏଡିଟିଂ କରିବେ। ଆଉ ଚାଲନ୍ତୁ, ଡେରି ନ କରି ଭିଡ଼ିଓଟି ଷ୍ଟାର୍ଟ କରିବା। ଷ୍ଟାର୍ଟ କରିବା ଆଗରୁ ଭାଇର ନାଁଟି ଜାଣିନିଅନ୍ତୁ। ଭାଇ ନାଁ ଦୟା, ଆପଣ ଦେଖୁଛନ୍ତି ପରିଆରୀ ଏଡିଟିଂ ଚ୍ୟାନେଲ। ଯଦି ଆପଣ ୟୁଟ୍ୟୁବରେ ଦେଖୁଛନ୍ତି, ତାହେଲେ ସବସ୍କ୍ରାଇବ କରିଦେବେ। ଯଦି ଫେସବୁକରେ ଦେଖୁଛନ୍ତି, ତାହେଲେ ଫଲୋ ନିଶ୍ଚିତ କରିବେ। କରିବା ସଙ୍ଗେ ସଙ୍ଗେ ଭିଡ଼ିଓଟି ସେୟାର ମଧ୍ୟ କରିଦେବେ, କାରଣ ସମସ୍ତେ ଜାଣିବା ନିହାତି ଦରକାର। ଆଉ ଚାଲନ୍ତୁ ଯିବା ମୋବାଇଲ ସ୍କ୍ରିନ୍ ପର।
ଦେଖିପାରୁଥିବେ, ମୁଁ ତାର ମୋବାଇଲ ସ୍କ୍ରିନ୍ ପଳେଇ ଆସିଛି। ଚାଲନ୍ତୁ, ମୋ ମୋବାଇଲରେ ଥିବା ଆମେ କ'ଣ କରିବା ନା ଇନଷ୍ଟାଗ୍ରାମଟି ଅନ୍ କରିବା। ଠିକ୍ ଅଛି। ଦେଖିପାରୁଥିବେ, ମୋ ମୋବାଇଲ ସ୍କ୍ରିନ୍ ଇନଷ୍ଟାଗ୍ରାମ। ମୁଁ ଇନଷ୍ଟାଗ୍ରାମ ଅନ୍ କରିବି। ଇନଷ୍ଟାଗ୍ରାମ ଅନ୍ କଲା ପରେ ଏଭଳିଆ ଭାବରେ ପେଜ୍ ଖୋଲିକି ପଳେଇ ଆସିବ। ଯଦି ଆପଣ ତଳ ଦେଖିପାରୁଥିବେ, ଆପଣଙ୍କର ଲୋଗୋ ଥିବ, ଆପଣ କ'ଣ କରିବେ ନା ସେ ଲୋଗୋ ଉପରେ ଟଚ୍ କରିବେ। ଲୋଗୋ ଉପରେ ଟଚ୍ କରିଦେଇ ସାରିଲା ପରେ ଏଇଟା ଇଣ୍ଟରଫେସ୍ ଖୋଲିକି ଆସିଯିବ। ଠିକ୍ ଅଛି। ଯଦି ଆପଣ ମୋତେ ଫଲୋ କରିନାହାନ୍ତି ଇନଷ୍ଟାଗ୍ରାମରେ, ଆସିକି ଫଲୋ କରିନେବେ। ଇଏ ଦେଖିପାରୁଥିବେ ମୋର ୟୁଟ୍ୟୁବ୍ ଚ୍ୟାନେଲ୍ ପରିଆରୀ ଏଡ଼ିଟ୍ 5962। ଠିକ୍ ଅଛି। ସେ ଚ୍ୟାନେଲକୁ ଯାଇ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ। ବହୁତ ସାରା ଭଲ ଭଲ ଭିଡ଼ିଓ ମୁଁ ତା ଦେହରେ ଢାଳିଛି ଏଡ଼ିଟିଂ ସବୁ ମାନେ ବିଷୟରେ। ଆପଣ ନ ଦେଖିନି, ଯାଇକି ମୋ ପରିଆରୀ ଏଡ଼ିଟ୍ ୟୁଟ୍ୟୁବ୍ ଚ୍ୟାନେଲରେ ଯାଇକି ସର୍ଚ୍ଚ କରିବେ, ମୋ ନାଁ ଆସିଯିବ। ଠିକ୍ ଅଛି। ତାପରେ ଏଠି ଆପଣ କ'ଣ କରିବେ? ଉପରେ ଦେଖିବା ତ ପ୍ଲସ୍ ଚିହ୍ନ ଅଛି, ଆପଣ ପ୍ଲସ୍ ଚିହ୍ନ ଉପରେ ଟଚ୍ କରିବେ। ପ୍ଲସ୍ ଚିହ୍ନ ଉପରେ ଟଚ୍ କରିଦେଇ ସାରିଲା ପରେ ଆସିଯିବ ରିଲ୍, ପୋଷ୍ଟ, ଷ୍ଟୋରି। ଷ୍ଟୋରି ଉପରେ ଅଲରେଡ଼ି ମୁଁ ଭିଡ଼ିଓ ବନେଇଛି, ଆପଣ ନ ଦେଖିନି ଯାଇକି ଲିଙ୍କ୍ ଦିଆଯାଏ ଡିସ୍କ୍ରିପ୍ସନ୍ରେ, ଯାଇକି ଆପଣ ଦେଖିନେବେ। ଠିକ୍ ଅଛି। ଆମେ ଫାଷ୍ଟ ତାପରେ ଏଠି କ'ଣ କରିବା ନା ରିଲ୍ ଉପରେ ଆମେ ଏଡ଼ିଟିଂ କରିବା, ତେଣୁକରି ଆମେ ରିଲ୍ ଉପରେ ଟଚ୍ କରିବା। ରିଲ୍ ଉପରେ ଯେମିତି ଟଚ୍ କରିଦେବେ, ସେ ସିଧା ଆମର କେଉଁଠିକି ନେଇକି ପଳେଇ ଆସିବ ଆମକୁ ନା ଆମ ମୋବାଇଲ ସ୍କ୍ରିନ୍ର ଗ୍ୟାଲେରୀକି ନେଇକି ପଳେଇ ଆସିବ। ଠିକ୍ ଅଛି। ଗ୍ୟାଲେରୀ ନେଇକି ପଳେଇ ଆସିଲା ପରେ ଏଠି ଚାଲନ୍ତୁ, ମୁଁ ଫାଷ୍ଟ ଗୋଟେ ଫଟୋ ଏଇଟା ନେବି, ଏଇ ଫଟୋଟା ନେବି। ଦେଖିପାରୁଥିବେ, ମୁଁ ଏଟାକୁ କ'ଣ କରିବି ନା ଏଇଟା ଟିକେ ଜୁମ୍ କରିନେବି, ଏଇଟା ଜୁମ୍ କରିନେବି, ଦେଢ଼ ଆରମ୍ଭ ରଖିବି, ଭଲ ଭଲ ଲାଗିବ। ତାପରେ ଏଠି ଦେଖିପାରୁଥିବେ, ତଳକୁ ଦେଖିପାରୁଥିବେ, ବହୁତ ସାରା ଅପସନ୍ ପଳେଇ ଆସିବ। ଏଠି ଦେଖିପାରୁଥିବେ ଭିଡ଼ିଓ ଚିହ୍ନଟ ଅଛି, ଭିଡ଼ିଓ ଚିହ୍ନ ଉପରେ ଟଚ୍ କରିବେ। ପୁଣି ଏଠି କ'ଣ କରିବେ ନା ଏଠି ମୁଁ ଆଉ ଗୋଟେ ଫଟୋ ନେବି। ଦେଖିପାରୁଥିବେ, ଏଟାକୁ ଟିକିଏ ସ୍ଲୋ, ଏଟାକୁ ଟିକିଏ ଭଲ ଭାବରେ ଏଇଟା କରିଦେବି। ଠିକ୍ ଅଛି। ତାପରେ ପୁଣି ଆଉ ଥରେ ସେଇ ଭିଡ଼ିଓ ଉପରେ ଚକ୍ କରି ପୁଣି ଏଇ ଫଟୋଟା ନେବି, ଆକୁ ବି ଏଟାକୁ ଟିକେ ଜୁମ୍ କରିଦେବି, ଏଇଟା ଜୁମ୍ କରିନେବି। ଠିକ୍ ଅଛି। ଦୁଇ ହାତରେ ଏଇଭଳିଆ ଜୁମ୍ କରିନେବେ। ଠିକ୍ ଅଛି। ନେଇଗଲା ପରେ ତାପରେ ଦେଖିପାରୁଥିବେ ଲେଖା ହେଇଛି କ'ଣ ନା ଏଡ଼ିଟ୍ ଭିଡ଼ିଓ। ଠିକ୍ ଅଛି। ଆପଣ କ'ଣ କରିବେ ନା ସେ ଏଡ଼ିଟ୍ ଭିଡ଼ିଓ ଉପରେ ଟଚ୍ କରିବେ। ଏଡ଼ିଟ୍ ଭିଡ଼ିଓ ଉପରେ ଟଚ୍ କରି ସାରିଲା ପରେ ଦେଖିବେ, ଅଲରେଡ଼ି ମୁଁ 3 ଫଟୋ ନେଇଛି। ଆପଣ ଚାହେଁ ଯେତେ ଫଟୋ ଚାହିଁବେ ସେତେ ଫଟୋ ଆପଣ ନେଇପାରିବେ, ସେମିତି କିଛି ନାହିଁ। ଠିକ୍ ଅଛି। ଆପଣ ଯେତେ ଫଟୋ ଚାହିଁବେ ସେତେ ଫଟୋ ନେଇପାରିବେ। ଠିକ୍ ଅଛି। ତ ଏଇଟା କ'ଣ କରିବେ ନା ସେ ଗୋଟେ ଫଟୋ ଉପରେ ଟଚ୍ କରିବେ, ଏଟା ଗୋଟେ
ସେ ଫଟୋ ଉପରେ ଟଚ୍ କରିକି ତା ଡ୍ୟୁରେସନ୍ଟା ଟିକେ ବଢ଼େଇ ଦେବେ। ଠିକ୍ ଅଛି। ବଢ଼େଇ ଦେଇ ସାରିକି ତାକୁ ଏଇଟା କ'ଣ କରିବେ ନା 3 ଥର ଏଟାକୁ କଟ୍ କରିନେବେ। ଠିକ୍ ଅଛି। କେମିତି କଟ୍ କରିବେ, ଚାଲ ମୁଁ ଆଗରୁ କହୁଛି।
ସବୁ ଫଟୋକୁ ଏଭଳିଆ କ'ଣ କରିବେ ନା
3ଟା ଫଟୋର ଡ୍ୟୁରେସନ୍ ଟିକେ ଟିକେ ବଢ଼େଇ ନେବେ। ଠିକ୍ ଅଛି।
ଫାଷ୍ଟ ଫଟୋକୁ ଆମେ ଆସିଯିବା। ଦେଖିପାରୁଥିବେ, ଏଠି କ'ଣ କରିବେ ନା ଗୋଟେ ସେକେଣ୍ଡକୁ ଆସିବେ। ଦେଖିପାରୁଥିବେ, ଏଠି ଏଡ଼ିଟ୍ ଲେଖା ହେଇଛି, ଏଡ଼ିଟ୍ ଉପରେ ଟଚ୍ କରିବେ। ତାପରେ ଏଠି ଲେଖା ହେଇଛି ସ୍ପିଡ଼, ସ୍ପିଡ଼ ଉପରେ ଟଚ୍ କରିବେ। ଏଇଟା କ'ଣ ଗୋଟେ କଟ୍ ମାରିଦେବେ। ପୁଣି ଆଉ ଟିକିଏ ଆଗକୁ ଯିବେ, ପୁଣି ଆଉ ଗୋଟେ ସ୍ପିଡ଼ ଉପରେ ଟଚ୍ କରିବେ। ଦେଖିପାରୁଥିବେ, ଏଇଟା ଆମର କ'ଣ ହେଇଗଲା ନା 2ଟା କଟ୍ ଲାଗିଗଲା। ତାପରେ ଆମେ କ'ଣ କରିବା ନା ଆମର ଦୁସରି ଫଟୋକୁ ଯିବା। ଠିକ୍ ଅଛି। ପୁଣି ଏ ଫଟୋକୁ କ'ଣ କରିବା ନା ପୁଣି ଆଉ ଥରେ ସେଇ ଏଡ଼ିଟ୍ ଉପରେ ଟଚ୍ କରିବା। ଏଟା ଦେଖିପାରୁଥିବେ ସ୍ପିଡ଼, ତାପରେ ଆପଣ କଟ୍ ମାରିଦେବେ। ପୁଣି ଆଉ ଟିକେ ଆଗକୁ ଯିବେ, ପୁଣି ଆଉ ଥରେ ଏଟାକୁ କ'ଣ କରିବେ ନା କଟ୍ଟେ ମାରିଦେବେ। ଏଠି ବି ସେଇ ଆମର 2ଟା ଲାଗିଲା। ପୁଣି ଆମେ ତୃତୀୟ ଫଟୋକୁ ଯିବା। ତୃତୀୟ ଫଟୋକୁ ଯାଇକି ପୁଣି ସେଇଭଳିଆ ସେମ୍ ପୋଜିସନ୍ ଏଡ଼ିଟ୍କୁ ଯିବା। ଏଠି ଦେଖାଯାଉଥିବେ ସ୍ପ୍ଲିଟ୍, ତାପରେ ଟଚ୍ କରିବା, ସେ କଟିଯିବ। ପୁଣି ଆଉ ଥରେ ଟଚ୍ କରିବା, ସେ କଟିଯିବ। ଦେଖିପାରୁଥିବେ, ତୀର ମାଧ୍ୟମରେ ସବୁ ଆପଣ ଜାଣିପାରୁଥିବେ। ଠିକ୍ ଅଛି। ହେଇଗଲା ପରେ ତାପରେ ଏଠି ଆମର ଦେଖିବା, ହଁ, ଏଇଟା ଆମର ଅଧିକା ଲଙ୍ଗ୍ ହେଇଯାଇଛି, ଆକୁ ଆମେ ଏଇଟା କ'ଣ ଛୋଟ କରିନେବା, ଏଟା ଗୋଟେ ଛୋଟ ଆମେ କରିନେବା। ଠିକ୍ ଅଛି। ଯେତିକି କାଟିବା କଥା ଆମେ କାଟିଦେଲେ। ଠିକ୍ ଅଛି। ତାପରେ ଏଠି ଆମେ କ'ଣ କରିବା ନା ଏଠି ଆମେ କ'ଣ କରିବା, ଗୋଟେ କିଛି ଇଫେକ୍ଟ ଦେବା। ତେଣୁକରି ଫାଷ୍ଟ ଉପରେ ଆମେ ଟଚ୍ କରିବା। ଟଚ୍ କରି ସାରିଲା ପରେ ଏଠି ଦେଖିପାରୁଥିବେ ଜୁମ୍ ଟ୍ରାନଜିସନ୍ଟା ଦେଇଦେବା। ଠିକ୍ ଅଛି। ଏଠି ଡନ୍ କରିଦେବା। ପୁଣି ଦ୍ୱିତୀୟ ଉପରେ ପୁଣି ଜୁମ୍ ଟ୍ରାନଜିସନ୍ଟା ଦେଇଦେବା, ପୁଣି ଡନ୍ କରିଦେବା। ଠିକ୍ ଅଛି। 2ଟା ଲାଗିଗଲା। ତୃତୀୟଟାକୁ ଆମେ ଏଠି କ'ଣ କରିବା, ଏଠି ଆଉ ଯେଉଁ କଟ୍ଟି କରିଦେବା, ଏ ତୃତୀୟଟାକୁ କଟ୍ କରିଦେଇକି ତାପରେ ଆମେ ଟଚ୍ କରିବା। ଟଚ୍ କରିଦେଇ ଏଠି କ'ଣ ନା ବ୍ଲର୍।
ବ୍ଲର୍ ଏଇଟା ରଖିଦେବା, ପୁଣି ଡନ୍ କରିଦେବା। ପୁଣି ଆମେ କ'ଣ କରିବା ନା ଆମର ସେ ଦ୍ୱିତୀୟ ଫଟୋ ଉପରକୁ ଯିବା, ସେ ଫଟୋ ଉପରେ ଟଚ୍ କରିବା, ପ୍ଲସ୍ ଉପରେ ଟଚ୍ କରିବା। ଏଠି ପୁଣି ଜୁମ୍
ଜୁମ୍ ଟ୍ରାଞ୍ଜିସନ୍ଟା ଲଗେଇଦେବା। ଏଇଭଳିଆ କ'ଣ କରିବା, ସବୁ ଫଟୋ ଯେଉଁ ତିନିଟା କଟ୍ ଆମେ ମାରିଛନ୍ତି, ସେ ତିନିଟା କଟ୍ରେ ଆମେ କ'ଣ କରିବା, ସମସ୍ତଙ୍କର ଦୁଇଟାରେ ଲଗେଇବା ଜୁମ୍ ଟ୍ରାଞ୍ଜାକ୍ସନ୍, ଆଉ ଗୋଟେ ଆଉ ଥରେ ଗୋଟେ ଲଗେଇବା କ'ଣ ନା ବ୍ଲର୍ ଟ୍ରାଞ୍ଜାକ୍ସନ୍। ଠିକ୍ ଅଛି।
ଏଇଭଳିଆ ଭାବରେ ସବୁ ଫଟୋରେ ଏଇଟା କ'ଣ କରିବେ ନା ଟ୍ରାଞ୍ଜିସନ୍, ଏଇଭଳିଆ ଟ୍ରାଞ୍ଜିସନ୍ଟି ଆପଣ ଜୁମ୍ ଟ୍ରାଞ୍ଜିସନ୍ଟି ଲଗେଇଦେବେ। ଦେଖିପାରୁଛନ୍ତି, ଏଇଟା ଜୁମ୍ ଟ୍ରାଞ୍ଜିସନ୍ ଲାଗିଗଲା, ଏଠି ଲାଗିଗଲା। ଦେଖିବା, ତାପରେ ଆମେ ଟିକେ ତାକୁ ଚାଲୁ କରିକି ଦେଖିନେବା। ଏ ଦେଖିପାରୁଥିବେ, ଏଇଭଳିଆ ଭାବରେ ଦେଖିପାରନ୍ତୁ। ପୁଣି ଏ ଫଟୋ ଉପରେ ଟଚ୍ କରିବା, ଟଚ୍ କରି ସ୍ପିଡ଼୍ କରିଦେବେ। ପୁଣି ଏଇ ଯେଉଁ ଟ୍ରାଞ୍ଜିସନ୍ଟା ଏଠି ଆମକୁ ପୁଣି ସେ ଜୁମ୍ ଟ୍ରାଞ୍ଜିସନ୍ଟି ରଖିଦେବା। ଏଇଭଳିଆ ସବୁ ଯାକ ଫଟୋକୁ ଏଇଭଳିଆ କଟ୍ କରିକି କଚିକି ଯିବେ, ସ୍ପିଡ଼୍ ପୁରା କଟ୍ କରିଦେବେ। ପୁଣି ଟ୍ରାଞ୍ଜିସନ୍, ଜୁମ୍ ଟ୍ରାଞ୍ଜିସନ୍ଟା ରଖିଦେବେ। ଦେଖୁଛି ଆମେ ସବୁ ଜାଗା ଆମର ଦେଖିବା ଜୁମ୍ ଟ୍ରାଞ୍ଜିସନ୍ ଏଠି ଆମର କ'ଣ ନା ଲାଗିଗଲା। ଲାଗିଗଲା ପରେ ତାପରେ ଏଠି ଆମେ କ'ଣ କରିବା ନା ସେ ଭିଡ଼ିଓ ଉପରେ ଟଚ୍ କରିବା। ଏଠି ଆମେ କ'ଣ ଫିଲ୍ଟରକୁ ଯିବା। ଫିଲ୍ଟରକୁ ଯାଇକି ଏଠି ବହୁତ ସାରା ଫିଲ୍ଟର ଆପଣଙ୍କୁ ମିଳିଯିବ। ଦେଖନ୍ତୁ, ମୁଁ ଏଠି ଦେଖିପାରୁଛି, ଗୋଟେ ଗୋଟେ କରିକି ଆପଣ ଫିଲ୍ଟର ଦେଖୁଛି। ଦେଖ କେତେ ଗ୍ଲୋଅର୍ ଲାଗୁଛି। ଗୋଟେ ଇଏ ଗୋଟେ ଲାଇଟ୍ ଇଫେକ୍ଟ, ପୋଲିସ ଲାଇଟ୍, ଦେଖିବା ଦେଖିବା ଟିକେ। ଏ ଲାଇଟ୍ ଯଦି ଆପଣ ଦେବେ, ଦେଇପାରିବେ, ନ ଆପଣ ମନ ବୁତା ଦେଇଦେବେ। ଦେଇସାରିଲା ପରେ ଆପଣ ଆଉଥରେ କ'ଣ କରିବେ ନା ଏ ଦେଖିପାରୁଥିବେ ଷ୍ଟିକର ଅପସନ୍ ଅଛି, ଷ୍ଟିକର ଅପସନ୍ ଉପରେ ଟଚ୍ କରିବେ। ଷ୍ଟିକର ଅପସନ୍ ଟଚ୍ କରିସାରିଲା ଏଠି ଆପଣଙ୍କୁ ଗୋଟେ ମିଳିଯିବ କ'ଣ ନା ଫଟୋ। ଫଟୋ ଉପରେ ଟଚ୍ କରିବେ। ଫଟୋ ଉପରେ ଟଚ୍ କରିକି ଏଠି ଆଉ କ'ଣ କରିବେ ନା ଆମର ଏଇ ଫଟୋକୁ ଆମେ ଏଠି ଲଗେଇଦେବା। ୟା ଉପରେ ଟଚ୍ କରିବେ, ଆଉ ଥରେ ଟଚ୍ କରିବେ, ଏଟାକୁ ଏଇଟା ଛୋଟ କରିନେବେ। ଠିକ୍ ଅଛି, ଛୋଟ କରିବାକୁ ଆଣିକି ଏଇଠି ରଖିଦେବେ ଏଇଠି। ଠିକ୍ ଅଛି, ଏଇଠି ରଖିଦେଇ ସାରିଲା ପରେ ତାପରେ ଏଠି କ'ଣ କରିବେ ନା ଆଉ ଥରେ ସେ ଷ୍ଟିକରକୁ ଯିବେ। ଏଠି କ'ଣ ଲେଖିବେ ନା ଫ୍ରେମ୍ ଲେଖିବେ। ଦେଖିପାରୁଥିବେ ଏଠି ବହୁତ ସାରା ଫ୍ରେମ୍ ଖୋଲିକି ପଳେଇ ଆସିଲା। ଠିକ୍ ଅଛି, ଆପଣ ଚାହିଁବେ ଯଦି ଇଏ ଦେଖିପାରୁଥିବେ, ଇଏ ଫ୍ରେମ୍ଟା ମୁଁ ଲଗାଇବା ପାଇଁ ଚାହିଁବି ଏଇଠି ୟାର ଦିହରେ ଇଏ ଏଠି ଲାଗିଯିବ। ଠିକ୍ ଅଛି।
ଆପଣ ଭଲ ଭାବରେ ଆଡ଼ଜଷ୍ଟ କରି ଲଗେଇବେ। ମୁଁ ଖାଲି ଆପଣଙ୍କୁ ଦେଖିବା ପାଇଁ ଟେମ୍ପୋରାରୀ ଖାଲି ଟିକେ କହିଦେଉଛି ଇଆଡ଼ୁ ସିଆଡ଼ୁ। ତେଣୁକରି ଆପଣ ଭଲ ଭାବରେ ନିଜେ ଯେତେବେଳେ ଏଡ଼ିଟିଂ କରିବେ, ଭଲ ଭାବରେ ସୁନ୍ଦର ଭାବରେ ଯେମିତି ଲଗେଇବେ। ଠିକ୍ ଅଛି।
କରିନେବେ ଆପଣ ହିସାବରେ, ଆପଣ ଆଡ଼ଜଷ୍ଟ କରିନେବେ, ମୋ ହିସାବରେ ଆଡ଼ଜଷ୍ଟ କରିନେଉଛି। ଏଭଳିଆ ଫ୍ରେମ୍ଟି ଲଗେଇଦେଲେ। ଲଗେଇ ଦେଇ ସାରିଲା ପରେ ତାପରେ ଏଠି ଆପଣ କ'ଣ କରିବେ ନା ଦେଖିବାର ସଙ୍ଗ୍ ଉପରେ ଟଚ୍ କରିବେ। ସଙ୍ଗ୍ ଉପରେ ଟଚ୍ କରିଦେଇ ସାରିଲା ପରେ ଆପଣ ଏଠି ମନ ବୁତାକି ସଙ୍ଗ୍ ଆପଣ ଏଠି ଲଗେଇ ନେବେ। ଠିକ୍ ଅଛି, ଯେଉଁ ସଙ୍ଗ୍ ଆପଣଙ୍କୁ ଭଲ ଲାଗିବ ମନେକର ସେ ସଙ୍ଗ୍ ଲଗେଇ ନେବେ, ନା ଟ୍ରେଣ୍ଡିଂ ସଙ୍ଗ୍ ଲଗେଇବେ, ଟ୍ରେଣ୍ଡିଂ ସଙ୍ଗ୍ ଲଗେଇବେ। ଯଦି ଆପଣ ସେଭ୍ କରି ରଖିଛନ୍ତି, ସେଭ୍ ସବୁ ଟଚ୍ କରିବେ। ଯଦି ଆପଣଙ୍କର ସେଭ୍ କେଉଁ ସଙ୍ଗ୍ ଥିବ ତାକୁ ସେଟା ବି ଲଗେଇ ପାରିବେ। ନହେଲେ ଫର୍ you ଉପରେ ଟଚ୍ କଲେ ସିଏ ଆପଣଙ୍କୁ ବହୁତ ସାରା ସଙ୍ଗ୍ ସଜେଷ୍ଟ କରିବ, ଯେଉଁଟା ଆପଣ ଚାହିଁବେ ସେଇଟା ଭଲ ଲାଗେ। କିନ୍ତୁ ମୁଁ ସଜେଷ୍ଟ ଆପଣଙ୍କୁ କ'ଣ କରିବି ନା ଆପଣ ଟ୍ରେଣ୍ଡିଂ ସଙ୍ଗ୍ ଲଗାନ୍ତୁ ବୋଲି। ଠିକ୍ ଅଛି, ସେ ବର୍ତ୍ତମାନ ଯେଉଁଗୁଡ଼ା ସବୁ ଟ୍ରେଣ୍ଡିଂରେ ଚାଲିଛି, ଏଗୁଡ଼ା ସବୁ ଟ୍ରେଣ୍ଡିଂରେ ଚାଲିଛି। 1 2 କରିକି ଏଠି ଆପଣଙ୍କୁ 10ଟା ସଙ୍ଗ୍ କି ଯେତେଟା ସଙ୍ଗ୍ ଟ୍ରେଣ୍ଡିଂରେ ଚାଲିଛି ସବୁ ସଙ୍ଗ୍ ଏଠି ଶୋ କରିଯିବ। ସେ ସଙ୍ଗ୍ ଲଗେଇ ସାରିଲା ପରେ ମନେକର ମୋର ତାଠି ଗୋଟେ ସଙ୍ଗ୍ ଉପରେ ମୁଁ ଟଚ୍ କରିବି।
ସଙ୍ଗ୍ ଉପରେ ଟଚ୍ କରିଦେଲେ ସଙ୍ଗ୍ ଲାଗିଯିବ। ଦେଖିପାରୁଥିବେ ବର୍ତ୍ତମାନ ସଙ୍ଗ୍ ଲାଗିଯାଇଛି। ମୁଁ ବର୍ତ୍ତମାନ ଭଲ୍ୟୁମ୍ଟା ମ୍ୟୁଟ୍ କରିଦେଇଛି। ଠିକ୍ ଅଛି, ତାପରେ ଏଟାକୁ ନେକ୍ସଟ କରି
ଟାଇଟଲ୍ ଆପଣ ଲେଖିବା କଥା ଲେଖିଦେବେ, ହ୍ୟାସଟ୍ୟାଗ୍ ଦେଇଦେବେ। ହ୍ୟାସଟ୍ୟାଗ୍ ଦେଇ ସାରିଲା ପରେ ତାକୁ ଆଗ ତାପରେ ଆଉ କ'ଣ କରିବେ ନା ଆପଣ ମାନେ ଦେଖିବା ତ ଲୋକେସନ୍ଟା, ଏଡ଼୍ ଲୋକେସନ୍ଟା ନିହାତି ଢାଳିବେ, ଇଣ୍ଡିଆ ବୋଲି ଢାଳିବେ, କାହିଁକିନା ଜାଣିବେ ଯେ ସମସ୍ତେ କି ଇଣ୍ଡିଆରେ ରିଲ୍ଟା ବୋଲି। ଠିକ୍ ଅଛି, ତାପରେ ଏଟାକୁ ସେୟାର, ଦେଖିବାର ତଳେ ସେୟାର ଅଛି, ତାକୁ ସେୟାର କରିଦେବେ। ଏଇଭଳି ଭାବରେ ଆପଣ କ'ଣ କରିବେ,
ଏଇଭଳି ଭାବରେ ଆପଣ ନିଜ ରିଲ୍ଟାକୁ ସୁନ୍ଦର ଭାବରେ ଏଡ଼ିଟିଂ କରିପାରିବେ। ଠିକ୍ ଅଛି, ଯଦି ଭିଡ଼ିଓଟି ଭଲ ଲାଗେ ତ ଭିଡ଼ିଓ ନିଶ୍ଚିତ ଲାଇକ୍।
ଯଦି ଆମ ଭିଡ଼ିଓରେ ଆପଣଙ୍କୁ ଶିକ୍ଷା ମିଳିଥାଏ ତାହେଲେ ଭିଡ଼ିଓକୁ ଲାଇକ୍ କରିବେ, ଚ୍ୟାନେଲ ନୂଆ କରି ଯାଇଥିଲେ ସବସ୍କ୍ରାଇବ୍ କରି ଘଣ୍ଟିକି ଦବାଇ ଦେବେ। ଯେତେବେଳେ ଯେଉଁ ସମୟରେ ଭିଡ଼ିଓ ଅପଲୋଡ଼ କରିବି ଆପଣଙ୍କ ନୋଟିଫିକେସନ୍ ଯିବ। ରହୁଛି ବନ୍ଧୁ, ପୁଣି ମିଳିବା ନେକ୍ସଟ ଭିଡ଼ିଓରେ। ଜୟ ଜଗନ୍ନାଥ।